ଆଜି ବି ମନୋରଞ୍ଜନ ଦୁନିଆରେ ଯାତ୍ରାର ସ୍ୱତନ୍ତ୍ର ମାନିଆ ରହିଛି। ପୂଜା ପର୍ବଠାରୁ ଆରମ୍ଭ କରି ବିଭିନ୍ନ ମେଳା ମହୋତ୍ସବ ସମୟରେ ଯାତ୍ରା ଦେଖିବାକୁ ଯାତ୍ରା ପ୍ରେମୀଙ୍କର ଅଜବ ନିଶା ରହିଥାଏ। କିନ୍ତୁ ଏହାରି ଭିତରେ ଅନେକ ଯାତ୍ରା ଅନୁଷ୍ଠାନ ଧୀରେ ଧୀରେ ବିଲୁପ୍ତ ହେବାକୁ ବସିଲାଣି। ସେଥିପାଇଁ ଯାତ୍ରା ଜଗତକୁ ଆହୁରି ଆଗକୁ ନେବାକୁ ଆଗେଇ ଆସିଛନ୍ତି ଯାଜପୁର ଦାନଗଦି ଅଞ୍ଚଳର ସମାଜସେବୀ ପ୍ରସନ୍ନଜିତ ନାୟକ। କିଛି ବର୍ଷ ପୂର୍ବରୁ ମା ହିଙ୍ଗୁଳା ଏଣ୍ଟରଟେନମେଣ୍ଟର ପ୍ରଥମ ଅବଦାନ ଭାବେ ଯାତ୍ରା ଆକାଶ ଗଙ୍ଗା ସଫଳତାର ସହିତ ଚାଲୁଥିବା ବେଳେ ଏବେ ସେହି ବ୍ୟାନରର ଦ୍ୱିତୀୟ ଅବଦାନ ଭାବେ ଯାତ୍ରା ଯାଜ୍ଞସେନୀ ଉନ୍ମୋଚିତ ହୋଇଛି। ଓଡ଼ିଆ ଫିଲ୍ମ ଜଗତର ସଫଳ ନାୟକ ତଥା ଯାତ୍ରା ଜଗତର ପରିଚିତ ନାଟ୍ୟକାର ଅଶ୍ରୁମୋଚନ ମହାନ୍ତି ଏହାକୁ ଉନ୍ମୋଚନ କରିଛନ୍ତି। ଯାତ୍ରା ଯାଜ୍ଞସେନୀର ପ୍ରଯୋଜିକା ଭାବେ ସୁଶ୍ରୀ ସୁଦୀପ୍ତା ସିଂ ଦାୟିତ୍ୱ ନେଇଥିବା ବେଳେ ପ୍ରସନ୍ନଜିତ ନାୟକ ଏହାର ମୁଖ୍ୟ ଉପଦେଷ୍ଟା ଭାବେ ଦାୟିତ୍ୱ ନେଇଛନ୍ତି। ଏଥିରେ ନାଟ୍ୟ ନିର୍ଦ୍ଦେଶକ ହର ବାରିକ, ସଙ୍ଗୀତ ନିର୍ଦ୍ଦେଶକ ମିହିର ମହାନ୍ତି, ଯାତ୍ରା ଯାଜ୍ଞସେନୀ ପରାମର୍ଶଦାତା ନିହାର ରଞ୍ଜନ ବଳ, ନାଟ୍ୟ ନିର୍ଦ୍ଦେଶକ ସୁଧାଂଶୁ ନାୟକ ଓ ବରିଷ୍ଠ ନାଟ୍ୟକାର ଜୀବନ ଜେନା ପ୍ରମୁଖ ଉପସ୍ଥିତ ଥିଲେ। ଦାନଗଦିରୁ ବିଜୟ ରଶ୍ମି ତ୍ରିପାଠୀଙ୍କ ରିପୋର୍ଟ, ସମୟ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।